ମେନ୍ କଣ୍ଟ୍ରୋଲ ରୁମ୍ରେ ମିଳିଛି। ଦିଲ୍ଲୀପ କୁମାର ବେହେରା, ରଘୁନାଥପୁର, ଢେଙ୍କାନାଳର ଯେଉଁଠି ବି ଅଛନ୍ତି, ଦୟାକରି ତାରିଣୀ ମଣ୍ଡପ ନିକଟସ୍ଥ ମେନ୍ କଣ୍ଟ୍ରୋଲ ରୁମ୍କୁ ଆସନ୍ତୁ। ପରିଲକ୍ଷିତ ହେଉଛି। ତେଣୁ ସିକ୍ୟୁରିଟି ଭାଇମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ଏହି ପୂଜା ପେଣ୍ଡାଲ ଏରିଆକୁ ଆଉ କୌଣସି ପ୍ରକାର ଗାଡ଼ିକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। କୌଣସି ପ୍ରକାର ଗାଡ଼ିକୁ ପ୍ରବେଶ କରିବାକୁ ପୂଜା ଏରିଆରେ ଦିଅନ୍ତୁ ନାହିଁ।
ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ ସ୍ୱଚ୍ଛତା ସମସ୍ତ ଜନସାଧାରଣମାନଙ୍କର ସହଯୋଗରେ ସ୍ୱଚ୍ଛତା।
ଦର୍ଶକମାନେ ସେଠି ଖାଇବା ପାଇଁ ଯାଉଛନ୍ତି, ଏ ପୂଜା ପରିସର ମଧ୍ୟରେ ବୁଲୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ
କାଲି ଆସିଲି,
ପୂଜା ମଣ୍ଡପରେ ଆପଣ ଦେଖିବାକୁ ପାଇବେ।
ବନମାଳୀ ଟଙ୍କା କୁଆଡ଼େ ଗଲା? ବନମାଳୀ।